ସେ ଯୋଉ ବସ୍ତି ଦେଖୁଛନ୍ତି ସାର୍, ସେଇଠି ମୋ ଘର ଥିଲା। ସେ ଯୋଉ ପାଖରେ ଚା ବଗିଚାଟା ଦେଖୁଛନ୍ତି, ହଁ, ସେଇଠି ବାବା କାମ କରୁଥିଲେ। ବହୁତ ହସ୍କୁରା ଲୋକ ଥିଲେ ସାର୍, ୟୁନିୟନର ଲିଡର ଥିଲେ ସେ। ଶ୍ରମିକମାନେ ବହୁତ ଇଜ୍ଜତ କରୁଥିଲେ ତାଙ୍କର। ସେ ଯୋଉ ପାଖରେ ଗଛଟା ଦେଖୁନାହାନ୍ତି, ହଁ, ସେ ଗଛରେ ଗୋଟେ ଲମ୍ବା ରସିର ଦୋଳି। ମୋ ବାବା ମତେ ସେଠିକି ସବୁଦିନ ନେଇ ଝୁଲାନ୍ତି ସାର୍। ଦୋଳିକି ଯେତେବେଳେ ଏମିତି ଠେଲିକି ଉପରକୁ ଛାଡ଼ିଦେନ ନା, ଦୋଳି ପୁରା ଉପରେ ଏମିତି ସାଇ ସାଇ ସାଇ। ଆଉ ଦୋଳି ଯେତେବେଳେ ତଳକୁ ବସେ ନା ସାର୍, ମୋ ପେଟ ଭିତରେ ଗୋଟେ କେମିତି ହେଇଯାଏ ନା, ମତେ ବି ଠିକ ସେମିତି ଲାଗୁଥିଲା ସାର୍। ବହୁତ ବଢିଆ ଦିନ ଥିଲା। କିନ୍ତୁ କଣ ହେଲା କେଜାଣି, ହଠାତ୍ ଦିନେ ପୋଲିସ ଆସିଲା ଆଉ ବାବାଙ୍କୁ ବାନ୍ଧି ନେଲା। ବାବାଙ୍କୁ ନେଲା ତ ନେଲା, ମୋ ମା ବି ମତେ ଛାଡିକି ଚାଲିଗଲା ସାର୍। ଗୋଟେ ମା ତା ଛୁଆକୁ ଛାଡିକି ଚାଲିଗଲା। କେତେ ବଡ ହେଇଥିବି, ଚାଲିଗଲା ସାର୍। କାନ୍ଦି ଚାଲିଥାଏ, ଚିଲେଇ ଚାଲିଥାଏ। ମଜାକ ନାହିଁ ସାର୍, କେହି ଖାଇବା ତ ବାତ ଦୂରର କଥା, କେହି ଗୋଟେ ଗ୍ଲାସ ପାଣି ବି ଯାଚିଲେନି। ଦିନ ଗଲା, ରାତି ହେଲା। ଆଉ ଯେତେବେଳେ ରାତି ହେଲା ନା ସାର୍, ବହୁତ ଜୋରରେ ଭୋକ ହେଲା। ଏମିତି ଲାଗୁଥାଏ ଯେମିତି ଗୋଟେ ବାଘ ପେଟ ଭିତରେ ପଶେଇ ନଖରେ ଦାନ୍ତରେ ପୁରା ପେଟକୁ ରାମ୍ପ ଭିତରେ ପକଉ ସାର୍, ପୁରା ପୁରା ପାଗଳ ହେଇଗଲି। ଆଉ ସେତିକିବେଳେ ଦେଖିଲି ଏଇ ଗଛ ମୂଳେ ଗୋଟେ କୁକୁର ରୁଟି ଖଣ୍ଡେ ଧରି ଚୋବଉଛି ଚୋବଉଛି ଚୋବଉଛି। ମୁଁ ପଥର ଉଠେଇଲି, ମାଇଲି ତାକୁ ସାର୍। ସେ ଦୌଡ଼ୁଥାଏ, ମୁଁ ଗୋଡ଼ଉଥାଏ, ସେ ଦୌଡ଼ୁଥାଏ, ମୁଁ ଗୋଡ଼ଉଥାଏ, ଗୋଡ଼ ଗୋଡ଼ ତା ପାଟି ସେ ରୁଟି ଖଣ୍ଡେ ଛଡ଼େଇ ଆଇଲ, ଖାଇଦେଲି ସାର୍। ମୁଁ ସେଇ କୁକୁର ଏଇଟା ରୁଟି ଖାଇଛି ସାର୍। ଆଉ ସେବେଠୁ ଯେମିତି ଏ ମାଟିରୁ ଆରମ୍ଭ କରି ଆକାଶ ପର୍ଯ୍ୟନ୍ତ କିଏ ଲେଖିଦେଇଛି, ମୁନା ତତେ ବଞ୍ଚିବାର ଅଛି ତ ମରିବା ଶିଖ, ମୁନା ତତେ ବଞ୍ଚିବାର ଅଛି ତ ଛଡ଼େଇବା ଶିଖ। ସେବେଠୁ ହେ ମୁନା ଏମିତି ହେଇଯାଇଛି।